ଏଇଟା କ'ଣ ସିଝେଇ କାଢ଼ ନା କେମିତି ଚାପି ଦିଅ?
ହଁ, ଚାପିକିରି ଏଇଥିରେ କୁଟାଯାଏ।
କଇଁସାର ଯୋଡ଼ି କଇଁସାଇ ପଞ୍ଚାୟତରେ ଅଛି।
ତମେ ତ ରାୟଗଡ଼ା ପଞ୍ଚାୟତ ନା?
ରାୟଗଡ଼ା ପଞ୍ଚାୟତ।
ହଁ।
କିନ୍ତୁ ନାକି କଇଁସାରୀ ପଞ୍ଚାୟତରେ ଅଛି।
ମାନେ କାଗଜପତ୍ର ଏପଟ ସେପଟ।
ଏପଟ ସେପଟ, ମାନେ ଏଠି କିଛି ପାଉନି ଆମେ।
ଏଠି ଲୁଚେଇବାର ତ କିଛି ନାହିଁ। ମାଟି ଆଜବେଷ୍ଟର ଘର ଭିତରେ ଦେଖ, ସବୁ ମାଟି ଆଜବେଷ୍ଟର। ଆମେ ଯେଉଁ ଅଣ୍ଡା ଡବା ଭିତରେ ଥାଇକି ଡବା ଭିତରେ ନେଇକି ଆମେ ତରକାରୀ କଢ଼େଇରେ ପକାଉଛେ, ସେ ଅଣ୍ଡା ଏଇଠୁ ବାହାରେ। ଦେଖ, ଏଇଭଳିଆ ପରିସ୍ଥିତିର। ନମସ୍କାର, ମୁଁ ବାଲେଶ୍ୱରିଆ ପିଲା। ନମସ୍କାର ସାଙ୍ଗମାନେ, ମୁଁ ବାଲେଶ୍ୱରିଆ ପିଲା। ବର୍ତ୍ତମାନ ପାଇଁ ମୁଁ ଆସିକି ପହଞ୍ଚିଛି ବର୍ତ୍ତମାନ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ, ରାୟଗଡ଼ା ପଞ୍ଚାୟତ, ମାନେ କେଉଁଝର ଜିଲ୍ଲାର ରାୟଗଡ଼ା ପଞ୍ଚାୟତ ଜଳଡି ଗାଁରେ। ସ୍ୱାଧୀନତା ପାଇବାର ପାଖାପାଖି 8 ଦଶନ୍ଧି ପୁରୀ ହେବାକୁ ଯାଉଛି, ମାନେ 80 ବର୍ଷ ପାଖାପାଖି ହେବାକୁ ଯାଉଛି। ତ ଏମାନଙ୍କ ପାଖରେ ବେସିକ୍ ନିଡ଼୍ କ'ଣ କ'ଣ ସରକାରର ପହଞ୍ଚିଛି ଆଉ କ'ଣ ଏମାନଙ୍କ ପାଖରେ ବର୍ତ୍ତମାନ ଅଛି, ଚାଲନ୍ତୁ ବୁଲି ଦେଖିବା। କିଲା ମଉସା, କି କରୁଛ? ଏଇ ଘରେ ରହୁଛ? ତମ ଘର ମିଳିନି କି?
ଘର ମିଳିନି ପରା।
ଓହୋ।
ଏଇଥର ଇଏ ବାଲି ବୁଲା ଆସୁଛି, ଦେଖିବା ଘର।
ଆଉ ତୋର ପିଲାପିଲି ନାହାନ୍ତି କି?
ଅଛନ୍।
ସେଠି ମାନେ କୋଉଠି ରହୁଛନ୍ତି?
ଏଇଠି ଅଛନ୍ ଯେ ସେମାନେ ଯାଇଥିଲେ ରତନପୁରରେ ଥିଲେ ଶ୍ୱଶୁର ଘରେ।
ଓହୋ।
ହଁ, ମୁଁ ବଗାଳିଆ ହିସାବରେ ପୋଷ୍ଟରେ ଥିଲି।
ଦେଖି ତାପରେ ଏଇଠି ଅଛ?
ହଁ।
ଛୁଆ ସିଆଡ଼େ ରହିଗଲେ?
ହଁ, ନାଇଁ, ଛୁଆ ସବୁ ଆଇଛନ୍ତି।
ତ ଘର ଏଇ ଘରେ ରୁହନ୍ତି ସବୁ ଆସିନେ?
ହଁ, ଏଇ ଘରଟା ରହୁଛ।
ଆଉ ଘର ନାହିଁ?
ନାଇଁ।
ମଉସା କହିବା କଥା, ଘର ଆସିଛି, ସିଏ ବର୍ଣ୍ଣନା ଏତେ କରିପାରିଲାନି। ଘର ଆସିଛି, ଘର କରିନାହିଁ ସିଏ। ଜିନିଷପତ୍ର ପଡ଼ିଛି, ଘର କରିଦେବେ। କିଏ କଣ୍ଟ୍ରାକ୍ଟ ନେଇଥିବ, ସେମାନେ ତ ବନେଇବା ପାଇଁ ସକ୍ଷମ ନାହିଁ। ତ ଘର କେଉଁ ଭଳିଆ ବନିବ ତୁମେ ଦେଖିବ। ଆଉ କେତେ ସୁନ୍ଦର ପଡ଼ିଆ ଫାଙ୍କା ପଡ଼ିଛି। ଯଦି ଏଠି କୁନ୍ଦୁରି ହଉ କି ବୋଇତାଳୁ ହଉ କି ପୋଟଳ ହଉ, କିଛି ବି ଚାଷ କରିବ ନା ତ ହେଇଯିବ ଏ ଜାଗାରେ। ଦେଖ, ଫାଙ୍କା ପଡ଼ିଛି। ଏତେ ବଡ଼ ପୋଖରୀଟା ବନା ହେଇଛି ଗାଧୁଆ ପାଧୁଆ ପାଇଁ। କାହିଁ ତୁଠ କାହିଁ ରେ ବାବୁ? ଗାଧାଅ ଏଇଠି ଏ ପଥରରେ? ମୋତେ ଇଏ ବୁଲିକି ତାଙ୍କ ଗାଁ ଦେଖାଉଛି। ଭଲସେ ଗାଧାନ୍ତିନି? ଦେବତା ବୋଲି ରହନ୍ତି। ମାନେ କହିବା କଥା, ୟାର ଏଇ ପୋଖରୀରେ ଦେବତା ଅଛି ବୋଲି ଭାବି କେହି ଗାଧୋଇତେ ଆସନ୍ତିନି। ଗାଁରେ ଜାଗା ଜାଗାରେ ସବୁ ସୋଲାର ଲାଇଟ୍ ଲାଗିଛି। ଏ ପଡ଼ିଆ ଦେଖ, ଏ ପଡ଼ିଆଟା ଏଡ଼େ ବଡ଼ ପଡ଼ିଆଟା ଫାଙ୍କା ପଡ଼ିଛି। ଯଦି କିଏ ଏଠି ଚାଷ କରନ୍ତା, ଯେମିତି ମୁଁ କହିଲି, କୁନ୍ଦୁରି ବୋଇତାଳୁ କିଛି ବି ଚାଷ କର, ଫାଇଦା ରହିବ, ଲସ୍ ହେବନି ନା ପିଲା? କିନ୍ତୁ କେହି କରନ୍ତି ନା ଚାଷ? ଦେଖ, ସେଇଠି ଗୋଟେ ଅଛି, କୁକୁଡ଼ା ଫାର୍ମ ପାଇଁ ମିଳିଛି। କୁକୁଡ଼ା ହିଁ ନାହିଁ ଭିତରେ। ରୋଜଗାର ପାଇଁ ତ ଦେଇଛି ତମକୁ, କୁକୁଡ଼ା ରଖିବା ପାଇଁ ଫାର୍ମ ବନେଇଛି।
ସେଟା ତ ବନା ହେଇଛି।
ଆଡ଼େ ରଖୁନାହାନ୍ତି ଲୋକ।
ରଖୁନାହାନ୍ତି, ଛାଡ଼ିନି, ସେ ଟାଇମ୍ ହେଲା ଛାଡ଼ିବେ ଆଉ।
କୁକୁଡ଼ା ରଖିବା ପାଇଁ ଟାଇମ୍ ଦରକାର କି?
ସେ ଦେଇନି ଫାର୍ମରେ।
ଆଉ ସିଏ ସିଆଡ଼ୁ ବି କୁକୁଡ଼ା ଦେବ?
ହଁ।
ଅହ, କହିଥିଲେ ସେଇଟା ତମର ସରକାର ଲାଗିଛି ନା କ'ଣ? ଚାଷବାସ କର ନା ନାଇଁ? କେବେ?
କହିପାରିବୁନି, ଆମେ ତ ପୁଣି ଆସିଛୁ।
କୁଣିଆ। ଦେଖ, ଗାଁ ଗୋଟେ ଅଙ୍ଗନବାଡ଼ି, ତା ସାମ୍ନାର ଗେଟ୍ଟା ଦେଖ। କି ଛୁଆ ଝୁଣ୍ଟିକି ପଡ଼ିବ, କ'ଣ କରିବ, ଠିକଣା ଅଛି? ହେଁ, ଭଳ ଘର କ'ଣ ଲେଖା ହେଇଛି? ଗୋଟେ ସାଇଟା ତମର ନାଇଁ କି? ଆର ସାଇଡ଼ ଅଙ୍ଗନବାଡ଼ି ଅଛି ଗୋଟେ। ଦେଖ, ଅଙ୍ଗନବାଡ଼ି ଭିତରେ ଆମ୍ବ ଶୁଖା ହେଇଛି। କ'ଣ ଏଟା? ପଣସ ମଞ୍ଜି ନାଇଁ କି? ଆଉ ଦେଖ, ଘର ତ ଅଛି, ସବୁ ଠିକ୍ ଅଛି, ରଙ୍ଗ ବେରଙ୍ଗ ଦୁନିଆ ଇଏ ଅଛି। 27 ଲକ୍ଷ ଖର୍ଚ୍ଚ ଟୋଟାଲ୍ ଏତିକିରେ, 27 ଲକ୍ଷ।
ବହୁତ ଫରକ ଅଛି। ଦେଖନ୍ତୁ ତ, ରୋଡ଼ ତ ବର୍ତ୍ତମାନ ତିଆରି ହେଉଛି।
ରୋଡ଼ ତ ଚାଲିଛି, ରୋଡ଼ ତ ଭଲ ଅଛି।
କିନ୍ତୁ ତଥାପି କମ୍ପ୍ଲିଟ୍ ହେଇନାହିଁ।
ରୋଡ଼ ତ ଅସୁବିଧାର କାରଣ ହେଇପାରେନି, ଆଉ କ'ଣ ଅସୁବିଧା ଅଛି?
ଅସୁବିଧା କହିଲେ ଆଜ୍ଞା, ଅସୁବିଧା ଯେମିତି ବହୁତ ପ୍ରକାର ଅସୁବିଧା ଅଛି।
ଗୋଟେ ଦୁଇଟା କୁହ।
ଖୋଜିକିରି କହିବା ପାଇଁ।
ମୁଁ ସେଇଟା ଭିଡ଼ିଓ ଯାହା କହିବ ସତ, ମୁଁ ସେଇଟା ସତରେ ହିଁ ଭିଡ଼ିଓରେ ହିଁ ଛାଡ଼ିବି।
ଆଉ ଗୋଟେ ଆମର ହେଲା ଯେଉଁଟାକି ଆମର ଜନଗଣନାର ନେଇକି ଆମର ସିଏ ଯେଉଁ ଆମର ଆଉ ଗୋଟେ ଜାଗାକୁ ପଳେଇଛି ହେଲା ଗାଁଟା। ମାନେ ଆମର ଜଢ଼ିଟା ଜଢ଼ି ସିନା, କିନ୍ତୁ ଏ ଜଢ଼ିଟା ଅଲଗା, ସେ ଯାଇକିରି କଇଁସାର ଜଢ଼ି, କଇଁସାଇ ପଞ୍ଚାୟତରେ ଅଛି।
ତମେ ତ ରାୟଗଡ଼ା ପଞ୍ଚାୟତ ନା?
ରାୟଗଡ଼ା ପଞ୍ଚାୟତ। କିନ୍ତୁ ନାକି କଇଁସାରୀ ପଞ୍ଚାୟତରେ ଅଛି।
ମାନେ କାଗଜପତ୍ର ଏପଟ ସେପଟ।
ଏପଟ ସେପଟ, ମାନେ ଏଠି କିଛି ପାଉନି ଆମେ।
ଏଠି କିଛି ମିଳୁନି ଆଉ?
ନାଇଁ, ସେଟା ବହୁତ ତଦାରଖ କରି ଯିଏ ଯଦି ଚାଲାକ ଚତୁର ଅଛି ତ ସିଏ ଯଦି ତଦାରଖ କରିକିରି ସେ ପାଇପାରୁଛି।
ମାନେ କାଗଜପତ୍ରରେ ଜୋଗ୍ରାଫି ବଦଳି ଯାଇଛି, ମାନେ ମ୍ୟାପ୍ ବଦଳି ଯାଇଛି, ଏ ଗାଁଟା ଆଉ ଗୋଟେ ପଞ୍ଚାୟତର।
ଆଜ୍ଞା, ମ୍ୟାପ୍ ବଦଳି ଯାଇଛି।
ତ ଏ ସରପଞ୍ଚ ଏଠିକାର ଆସି ଠିଆ ହେଲା ତ ଇଲେକ୍ସନ ଭୋଟ ହଉଥିବ ନା ଏଠିକାର?
ହଁ, ଭୋଟ ଦେଉଛୁ, କିନ୍ତୁ ସେମାନେ ସିନା ସେଇଟା ଗୋଟେ ଠିକ୍ କରିକିରି ଏଠି ପହଞ୍ଚାଇବା ଦରକାର।
ଏଟା ଗୋଟେ ଅସୁବିଧା। ଆଉ?
ଆଉ ଅସୁବିଧା କହିଲେ କ'ଣ ଆଜ୍ଞା, ଆଉ ଏଠି ତ ସବୁ କିଛି ହେଲା ଆମର ସଂସ୍ଥା ମାଧ୍ୟମରେ ଯାହା ଚାଲିଛି, କିନ୍ତୁ ସରକାର ମାଧ୍ୟମରୁ କିଛି ବୋରିଂ ନାହିଁ କି ଟିଏଲ୍ ନାହିଁ, ଏଗୁଡ଼ାକ ସବୁ ଭାଙ୍ଗି ଭୁଙ୍ଗା ପଡ଼ିଛି।
ସେଇଟା ତ ମୁଁ ବୁଲି ବୁଲିଆ ଦେଖୁଛି ଯେ କେଉଁ ଜିନିଷ ଦେଖୁଛି, ଭିଡ଼ିଓରେ ବନେଇକି ଛାଡ଼ିବି।
ଆଜ୍ଞା, ତ ସେଇଟା ହେଲା।
ଆଜି ଗାଁରେ ଗୋଟେ ବାହାଘର ଅଛି, ଦେଖ ନା। ଗୋଷ୍ଠୀ କେନ୍ଦ୍ର। ଏଟା ଦେଖୁଛୁ, ଏଟା ଗୋଟେ ବୋରିଂଟା, ଏଟା କୂଅ ଖୋଳା ହେଇଛି, କୂଅ ଉପରେ ବୋରିଂ ବସେଇ ଦିଆହେଇଛି। ଏଟା ଯଦି ଗଭୀର କରିବ ବହୁତ ଗଭୀର ହେଇଯିବ, ତ ଗଭୀର ଦରକାର ନାହିଁ, ଗୋଟେ କୂଅ ଖୋଳି ଦିଅ, କୂଅ ଉପରେ ଟ୍ୟୁବୱେଲ୍ ବସେଇ ଦେଇଛନ୍ତି ଯା। ଏପଟରୁ ଗୋଟେ ସାହି ଗଲା, ଗାଁ ତ ଗୋଟେ ଗାଁର ସାହି ଅଲଗା ଅଲଗା ଥାଏ। ଏଟା ଗୋଟେ ସାହି ଗଲା, ଏପଟେ ଆଉ ଗୋଟେ ସାହି, ଏପଟେ ଯିବା ଆମେ। ଦେଖୁଛ, ପାଖରେ ପାଣି, ପାଖରେ ଜମି, ଲୋକ ଚାଷ କରିବେନି, ସରକାରକୁ ଦୋଷ ଦେଲେ ହେବ କି? କରିବା ଦରକାର। ଦେଖ, ପାଖରେ ପାଣି, ପାଖରେ ଜମି, ସବୁ ଠିଆ ହେଇଗଲେ ମୋତେ ଦେଖି। ମୁଁ ଦେଖାଉଛି, ସମସ୍ତେ ମାନେ ଠିଆ ହେଇଗଲେ। ହ୍ୟାଲୋ କରିଦିଅ, ହ୍ୟାଲୋ। ଦେଖୁଛ, ଚାରିଆଡ଼େ ଖାଲି ପାହାଡ଼ ହିଁ ପାହାଡ଼। ଦେଖୁଛ, ଇଆଡ଼େ ପାହାଡ଼, ସିଆଡ଼େ ପାହାଡ଼, ସାମ୍ନାରେ ପାହାଡ଼, ଏସବୁ ନଣ୍ଡା ମୁଣ୍ଡିଆ ପାହାଡ଼। ଗାଁକୁ ରାସ୍ତା ନାହିଁ, ବନା ଚାଲିଛି। ଏଇଭଳିଆ ଲାଲଗୁଡ଼ି ରାସ୍ତା ବର୍ତ୍ତମାନ ପାଇଁ, ସାମ୍ନାରେ ବି ଲାଲଗୁଡ଼ି ରାସ୍ତା ଚାଲିଛି ବନା। ଲାଇନ୍ ଅଛି, ସୁବିଧା ଯାଉଛି ଲାଇନ୍ ଖୁଣ୍ଟି ଏ ଗାଁକୁ, ଏ ଘରକୁ ବି ପହଞ୍ଚୁଛି। ଲୋକମାନେ ସବୁ ଆମ୍ବ ଚାଷ କରୁଛନ୍ତି, ସୋଲାର ପ୍ଲେଟ୍ ଲାଗିଛି, ଆମ୍ବ ଗଛ କିଛି ବଢ଼ିଗଲାଣି, ଆମ୍ବ ଚାଷ ହେଇଛି। ଏଇଟା ଦେଖୁଛ, ଏ ଖୋଳା ହେଇଥିଲା, ଚୋରି ହେଲା ନା କ'ଣ ଏଟା, ନା ଭାଙ୍ଗିଗଲା? ହାତୀ ଭାଙ୍ଗିଦେଲେ, ହାତୀ ଭାଙ୍ଗିଦେଲା ଭାଇ। ଏଟା କହିବା କଥା ପିଲାଟା। କୁକୁଡ଼ା ପାଳନ ହେଉଛି।
ଅଣ୍ଡା ଦେଇଛନ୍ତି, ଏବେ ପାଣି ପିଉଛନ୍ତି।
ଉପରୁ ପାଣି ଆସୁଛି ନାଇଁ କି? ଉପରୁ ପାଣି, ତଳୁ ଖାଇବାର। ଅଣ୍ଡା ଦେଇକି ଅଣ୍ଡା ତଳ ପଟେ ପଳେଇ ଆସିଛି।
ତିନିଟା ଲେଖା।
ମଡର୍ଣ୍ଣ ଫାର୍ମ, ଏଟା ମଡର୍ଣ୍ଣ ଫାର୍ମ କହୁଥିଲି। ମଡର୍ଣ୍ଣ ଫାର୍ମ ସରକାରଙ୍କ ତରଫରୁ ଦିଆହେଇଛି, ମାନେ ଗାଁର ଅଧା ଲୋକ ବ୍ୟବହାର କରନ୍ତି। ସରକାର ସବୁ ଦେବ ମାନେ ଅଛି, ଅଣ୍ଡା ଆଣିକି ଫୁଟେଇ କର ନା। ଦେଖ, ଏଇଠି ଫାର୍ମ କରୁଛନ୍ତି, ପାଖରେ ଆମ୍ବ ଗଛ ସବୁ ଲଗେଇଛନ୍ତି। ଏଇ ଆମ୍ବ ସେଇଟା ସାମ୍ନା ପିଜୁଳି ଗଛ ନା, ପିଜୁଳି ଗଛ ସବୁ ଲଗେଇଛନ୍ତି, ଚାଷ କରୁଛନ୍ତି ସେମାନେ ସବୁ। ଦେଖୁଛ ମାଉସୀ, କି ଭଲ ସବୁ ଚାଷ? ଏଇ ଯେଉଁ କୁକୁଡ଼ା ତମର ରଖିଛ, ଅଣ୍ଡା ଦଉଛନ୍ତି? ଅଣ୍ଡା ବିକ ନା କୁକୁଡ଼ା ବିକି ଦିଅ?
ଅଣ୍ଡା ଯିଏ ଦେଇଛି ସିଏ ନେଇଯାଇ।
ଓ, ସେ କମ୍ପାନୀ ବାଲା ଦେଇଛି?
କମ୍ପାନୀ ବାଲା।
ସରକାର ତରଫରୁ ନୁହଁ ଏଟା?
କି ସରକାର ବଲ?
ନା, ଏଇ ଘର ଯେଉଁ ବନେଇଛନ୍ତି ତମ ସରକାର ବନେଇଛି ନା କମ୍ପାନୀ ବନେଇଛି?
କମ୍ପାନୀ ବନେଇଛି।
କମ୍ପାନୀ ବନେଇଛି, ସେ କୁକୁଡ଼ା ରଖୁଛି, ତମକୁ ଲାଭ କ'ଣ ଦଉଛି?
ଆଲେ କେତେ ପଇସା ଦେଇଛି ଯେ ଅଣ୍ଡା ଟିକ 8 ଆଣା କି 4 ଆଣା ଯେ।
ଲାଭ 8 ନା 4 ଅଣ୍ଡାରୁ ବାହାରେ ଯାଉ, କିଛି ବାହାରୁଛି ନାଇଁ କି?
କିଛି ଲାଭ ନାହିଁ।
କିଛି ଲାଭ ନାହିଁ?
ନାଇଁ।
ତ ଇଏ ତ ବହୁତ ଘର ବନେଇଛି ମୋ ସରକାର, ଏଟା ସବୁ ନାଇଁ କମ୍ପାନୀ ବାଲା ବହୁତ ଗାଁ।
ଏତିକି ଗାଁଟା ଦେଖ ଆଉ।
ଗାଁଟା ଦେଖ ନା। ହଉ, ଠିକ୍ ସେ ଦେଖିତେ ଆସିଥିଲୁ ତମ ଫାର୍ମଟା।
କେଉଁ ଆଇଛ କି?
ବାଲେଶ୍ୱର ଆମ ଘର।
ଏଗା ତମ ଗାଁ ଛୁଆ ଏକା ବୁଲୁଛନ୍ତି ମୋର ସାଙ୍ଗେ, ଭିଡ଼ିଓ ବନଉଛନ୍ତି, ଦେଖୁଛନ୍ତି। ଦେଖ, ଏଇଟା କିଲୋରେ ବିକ୍ରି କର ନା କେମିତି ବିକ୍ରି କର ଏଟା? କିଲୋ କେତେ ଲେଖା ବିକ ଏଟା କିଲୋ? ତ ଏତିକର କେତେ ବାହାରିବ? ତ 5 କିଲୋ ଖଣ୍ଡେ ବାହାରିବ। ଯେଉଁ ଆମ୍ବକୁ ସେମାନେ ଏମିତି ଯେଉଁଟା ବିକ୍ରି ନ ହୁଏ, ରହିଯାଏ, ତାକୁ ଘଷିକିରି ପାଣି କରିକି ଜୁସ୍ ଟାଇପ୍ର କରିକି ଏମିତି ଖରା ଶୁଖେଇ ଦିଅନ୍ତି। ଖରା ଶୁଖେଇଲା ପରେ କ'ଣ ହୁଏ ନା, ତାକୁ ଏଇଟା ଆସି ପୁଣି ଶୁଖିଗଲା ପରେ କିଲୋ 50 ଟଙ୍କାରେ ବିକ୍ରି କରିଦିଅନ୍ତି। ଆମେ ଯେଉଁଟା କିଣିକି ଖାଉଛୁ 200 300 କିଲୋ। ଗାଁର ଟ୍ରାନ୍ସଫର୍ମର ଏଇଟା ଟୋଟାଲ ଗାଁକୁ ସପ୍ଲାଏ ଦେଉଛି ପାହାଡ଼ ମୂଳେ। ଏଇଟା ଦେଖୁଛ, ସରକାରୀ ପ୍ରାଥମିକ ବିଦ୍ୟାଳୟ ଜଳଡି, ସ୍ଥାପିତ 2000 ମସିହା, ମାନେ ବନ୍ୟା ପରେ। ଦେଶ ସ୍ୱାଧୀନର 47 ହେଇଥିଲା, 47ରୁ 2000 କେତେ ବର୍ଷ, 50 ବର୍ଷ ପରେ। ଦେଖ ସ୍କୁଲ ଏଇଭଳିଆ। ଗାଧଉଛନ୍ତି କିଛି ସେପଟେ ଦେଖି ହେବନି, ଏଇଭଳିଆ। ଆଉ ପଞ୍ଚମ ପର୍ଯ୍ୟନ୍ତ ଅଛି ନା ରେ? ଦେଖୁଛ, ଏଇ ଘରଟା ଭାଙ୍ଗିଲା ପରେ ସେଠି ଯେଉଁ ଦେଖେଇଲି ଅଙ୍ଗନବାଡ଼ିଟା, ସେଇଟା ବନିଲା। ବର୍ତ୍ତମାନ ପାଇଁ ଚାଲି ଚାଲି ଥକିଗଲିଣି, ବସିଛି ଗୋଟେ ଗଛ ମୂଳେ, ପାଗଡ଼ା ଗଛ ମୂଳେ ବସିଛି। ଥଣ୍ଡା ଲାଗୁଛି ଭାଇ, ଲିଟରାଲି ବିଶ୍ୱାସ କର, ଥଣ୍ଡା ଲାଗୁଛି। ଝାଳ ଶୁଖି ଶୁଖିଆ ଗଲେ ଏମିତି ଥଣ୍ଡା ଲାଗେନି, ଲାଗୁଛି। ଆଉ ଗରମ ତ କହିଲେ ଗରମ ନାହିଁ। ଗାଁ ମାନଙ୍କର ଏତିକି ଫାଇଦା, ଗରମ ଏତେ ଅନୁଭବ ହୁଏନି। ସାମ୍ନାର ପାହାଡ଼, ପାହାଡ଼ ଦେଖାରେ ବାବୁ ଟିକେ, ସେଇଟା ପାହାଡ଼ ସାମ୍ନାରେ, ପାହାଡ଼ ପାଖରେ ବସିଛି, କେତେ ଆରାମ ଲାଗୁଛି ଆପଣ ଇମାଜିନ୍ କରିପାରୁଥିବେନି। ଥକି ଯାଇଛି, ଟିକେ ଥକା ମାରିଲେ ନେକ୍ସଟ ସେଇଠି ଗୋଟେ ଗାଁ ଅଛି, ତାକୁ ବୁଲତେ ଯିବା। ସେଇ ସେମ୍ ଗାଁର ଅଲଗା ଅଲଗା ସାହି, ଯେଉଁ କହିଲି ଅଲଗା ଅଲଗା ସାହି। ଲୋକମାନେ ଚାଷ କରୁଛନ୍ତି। ଚାଉଳ ଉଡ଼ଉଛ ନା କ'ଣ? ମାନେ ଗାଁ ଭିତରକୁ ପଶିଲା ବେଳୁ ଲୋକ କିଏ କାମରେ ଲାଗିଛନ୍ତି, କାହା ପାଖରେ ତ ଘର ନାହିଁ। ଦେଖ, ସବୁ ମାଟି ଆଜବେଷ୍ଟର ଘର ଦେଖୁଛ, ଦେଖ। କମିଟି ଘର ନାଇଁ ନା କିଏ ରୁହନ୍ତି? ନାଇଁ ରୁହନ୍ତି, ମାନେ ରୁହନ୍ତି ନାହିଁ ଯେଉଁଟା କହୁଛି ସେ ନାଇଁ ରୁହନ୍ତି, ରୁହନ୍ତି ନାହିଁ ଇଆଡ଼େ କୁହନ୍ତି। କିଲା ମାଉସୀ ବସିଛ? ତମର ଗାଁର ଗୋଟେ ଭିଡ଼ିଓ ବନଉଛି। ତମର ଗାଁରେ କାହିଁ ସରକାରୀ ଘର କାହିଁ? ଇନ୍ଦିରାବାସ ଫିନ୍ଦିରାବାସ କାହାକୁ ମିଳିନାହିଁ ତ?
ନାଇଁ ମିଳିଛି।
ସବକା ତ ମାଟି ଘର, ଟାଇଲ ଘର।
ମାଟି ଘର, ଟାଇଲ ଘର, ଛାତ ନାହିଁ, ବିଲ୍ଡିଂ ନାହିଁ।
କାମ ଦାମ ଛୁଆ ପିଲା କୋଉଠି କରନ୍ତି?
କାମ ଯିଏ ଯାଉଛନ୍ତି ପିଲା ନାହିଁ ନା, ଖାଲି ଘରେ ବସିଛନ୍ତି ଆଉ।
ବ୍ରଏଲର ଫାର୍ମ ତ ତମ ଗାଁର ଗଣ୍ଡା ଗଣ୍ଡା।
ଗଣ୍ଡା ଗୁଡ଼ା କହ ନାହିଁ ବାପା, ଆଉ ଫେରେ ଦେବ ପ୍ରାୟ ଖଣିକି ଉପର ସାଇଟକୁ।
କିଏ ଦଉଛି ଏଇଟା ସବୁ?
ସେଇ
କିଏ ଦେଇଛି ଅସ୍ତାଟା କରି।
ଏଇ କେଠି କାଇଁ ଯାଉଛ ଭାଇ?
ମତେ ବୁଲଉଛନ୍ତି ତମର ଗାଁ।
ହଁ, ଆମର ଗାଁ।
ହଁ।
ଆମର ଗାଁ ଦେଖ ଭଲ ନାହିଁ।
ଦେଖେ, ଭିଡ଼ିଓ ବନଉଛି ଗୋଟେ, ଛାଡ଼ବା ଆଉ।
ହଁ।
ବନା ବନା ଛାଡ଼।
ତମର ଘର କେଟା? ତମକୁ କ'ଣ ଇନ୍ଦିରା ଆବାସ ମିଳିନାହିଁ ନା କ'ଣ?
ନାଇଁ, କିଛି ମିଳିନି ପରା। ବହୁତ ଜିଲ୍ଲା ପର୍ଯ୍ୟନ୍ତ ଲଢ଼େଇ କରୁଛୁ, କଲେକ୍ଟର ପର୍ଯ୍ୟନ୍ତ ଯାଇଛୁ ଆମେ ବହୁତ।
ହେ, ତମ ଗାଁ ତ ସବୁ ମାଟି ଘର ଦେଖୁଛି ମୁଁ।
ଯାଇଛୁ, କିନ୍ତୁ ଆମର ପଞ୍ଚାୟତ ମାଧ୍ୟମରେ ଅଛନ୍ତି ଯୋଉଗା ପିଓକୁ, ପିଓ ସାଙ୍ଗରେ ବହୁତ ଫୋନ୍ ଫାନ୍ କରିବେ ଆମେ।
କାମକୁ ନୁହଁ। ଏଟା କାମକୁ ନୁହଁ।
କାମକୁ ନୁହଁ। ବିଡ଼ିଓ ସାଙ୍ଗରେ ବହୁତ ଗଲା ମାସ ବହୁତ ଝଗଡ଼ା ଝାଟି। ସିଏ ବି କିଛି ବୁଝିଲାନି, କହିଲା ଯେ
ଏମାନେ ତମକୁ ଆଦିବାସୀ ନୁହଁ କି ତମେ?
ଆମେ
ତମେ ଆମେରିକାବାସୀ?
ନାଇଁ।
ଆଉ ନୁହଁ ତ ତମେ ଏଇଠିକାର ଲୋକ, ଏଇଟା ତମେ ମିଳିବା କଥା।
ଏଇଠି ସବୁ ଡକୁମେଣ୍ଟ ଅଛି, ଜମି ପଟା ଅଛି, ଆଧାର ଅଛି, ସବୁ ତାର ଡକୁମେଣ୍ଟ ଅଛି, କିନ୍ତୁ ଏଇ ପଞ୍ଚାୟତରେ ବହୁତ ନାଟକ କରୁଥିଲେ।
ଦେଖ ରେ ଭାଇ, 6 ଲକ୍ଷ ପ୍ରୋଜେକ୍ଟ ଷ୍ଟାର୍ଟ ହେଇଛି ଏଇଠୁ ସେଇ ଗଛ ତକ, 6 ଲକ୍ଷ। ଚାକିରି କ'ଣ ଦରକାର, ଏମିତି ଚଳିଯାଅ।
ମାଉସୀର କହିବା କଥା, ଏଇଠି ଗୋଟିଏ ଟ୍ୟୁବୱେଲ୍ ଟୋଟାଲ୍ ଏ ଗାଁ ଚଳୁଛନ୍ତି। ଏ ଗାଁ ଟୋଟାଲ୍ ଏଇ ଗୋଟିଏ ଟ୍ୟୁବୱେଲ୍ରେ ଚଳନ୍ତି। ଆଉ ଟ୍ୟୁବୱେଲ୍ ଅଛି ଏଇଠି? ନାଇଁ, ସେପଟେ ତଳ ପଟେ ନାଇଁ କି? ଦେଖ, ଗୋଟିଏ ଟ୍ୟୁବୱେଲ୍। ଆଉ ସେ PHD ଫିଏଚ୍ ଡି ଭଲ ମନ୍ଦ ଏଇଟା କିଛି ନାହିଁ। ଦେଖ, ଗାଁରେ ବସୁଧା ଯୋଜନା ସେସବୁ କାମ ନାହିଁ। PHD ଯେଉଁ ପାଇପ୍ ପାଣି ନା, ଏସବୁ ପହଞ୍ଚିନି ଗାଁକୁ। ସେଇ କଂଗ୍ରେସ ଅମଳ ଢଙ୍ଗ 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 ଟ୍ୟୁବୱେଲ୍।
ରସଟା
ଏଇଟା କ'ଣ ସିଝେଇ କାଢ଼ ନା କେମିତି ଚାପି ଦିଅ?
ହଁ, ଚାପିକିରି ଏଇଥିରେ କୁଟାଯାଏ।
ଦେଇକି ଏଇଟା ଫାଷ୍ଟ ଧୋଇ ଦିଅ, ଧୋଇ ଦେଇ ଚାପି ଦେଇକି ତାକୁ ନେଇକି ଶୁଖେଇ ଦିଅ।
ଶୁଖେଇ ଦିଅ, ହଁ।
ଚିନି ଫିନି କିଛି ପକାଅ ନା ନାଇଁ?
ନାଇଁ।
ସେମିତି ସେଟା ଦଳିଥିଲ ନା କ'ଣ? ଏମିତି ଆମଟାକୁ ଫଟେଇଥିଲ, ସେଟା କ'ଣ? ସେଟା କି କରିଥିଲ?
ଏଟା କୁଟିମୁ ସ୍ପ୍ରାଇଟ୍ରେ।
କୁଟିଲା ପରେ ବାହାରିବ ଆମ୍ବ ନାଇଁ କି?
ରସଟା।
କାଇଁ କୋଉଠି ଶୁଖେଇଛ କାଇଁ? ହାଇଟି ଚାଲ ଚାଲ ଚାଲ। ଏଟା କାଲିକାର?
ଆଜି।
ଆଜି ସବୁ ଏଇଟା କରୁଛ? କେତେ ଆମ୍ବ? ଢେର ଆମ୍ବ ତ। ଏଟା ବିକ୍ରି କର କେତେ କରି କିଲୋ? ଏତିକି କେତେ ଟଙ୍କା ବାହାରିଯିବ? ମାଉସୀରେ ଦେଖ, ଘର ନାହିଁ। ଇନ୍ଦିରାବାସ ମିଳିନି ମାଉସୀ? ଘର ନାହିଁ ମାଉସୀ, ଦେଖ, ମାଟି ଘରେ ରହୁଛି। ଭାଇ, ଲିଟରାଲି ମୁଁ ଗାଁ ଭିତରେ ବୁଲୁଛି। ବର୍ତ୍ତମାନ ପାଇଁ ଟାଇମ୍ ଗୋଟେ ପାଖାପାଖି ହେଇଯିବଣି। ଗରମ ନାହିଁ, କାଲି ବର୍ଷା ହେଇଛି ବୋଲି ନାହିଁ, ଗରମ ନାହିଁ, ଥଣ୍ଡା ଲାଗୁଛି, ଏମିତି ବୁଲୁଛି। ଆଉ ସେପଟେ ଟାଉନରେ ହେଇଥିଲା ନା, ଟୋଟାଲ ଦେହରୁ ଝାଳ ବାହାରିକି ଚମଡ଼ା ବାହାରିଲା ଭଳିଆ ଅବସ୍ଥା ହେଇଥା। ଆମେ ଯେଉଁ ଅଣ୍ଡା ଡବା ଭିତରେ ଥାଇକି ଡବା ଭିତରେ ନେଇକି ଆମେ ତରକାରୀ କଢ଼େଇରେ ପକାଉଛେ, ସେ ଅଣ୍ଡା ଏଇଠୁ ବାହାରେ। ଦେଖ, ଏଇଭଳିଆ ପରିସ୍ଥିତିର ଅଣ୍ଡାକୁ ସବୁ ପାଳନ୍ତି, କୁକୁଡ଼ାକୁ ପାଳନ୍ତି। କୁକୁଡ଼ାକୁ ପାଳିକି ପ୍ୟାକିଂ କରିକି ନେଇକି ଏଇ ଗାଁ ମାନଙ୍କରୁ ନେଇକି ସହରରେ ପହଞ୍ଚାନ୍ତି, ଆମକୁ ଅଣ୍ଡା ମିଳେ। ଏପଟେ ଦେଖ, ସାମ୍ନାରେ ଗୋଟେ ଫାର୍ମଟେ। ମୁଁ ଭାବୁଥିଲି ଏଇଟା ସରକାର ତରଫରୁ ହେଇଥିବ, କିନ୍ତୁ ସରକାର ତରଫରୁ ନୁହଁ। ସେ ମାଉସୀ କହିବା ଅନୁସାରେ କମ୍ପାନୀ ବାଲା ରଖୁଛି, କମ୍ପାନୀ ବାଲା ରଖୁଛି। ଯେଉଁଥିପାଇଁ କି ସେ ଜଣେ କହିଲା, ଭାଇ ନା କୁକୁଡ଼ା ଆମକୁ ଦେଇନାହାନ୍ତି। ଆଉ ସମୂହ ତ ସରକାର ଦେବ ନାଇଁ, କମ୍ପାନୀ ବାଲା ଆକ୍ଚୁଆଲିରେ ଏଠି ପାଳେ। ସାମ୍ନା ପଟେ ଦେଖ, ପାହାଡ଼, ଗାଁ। ସେଠି ଗୋଟେ ଫାର୍ମ ଦେଖୁଛ, ସେ ଗୋଟେ ଫାର୍ମ, ସେଇଠି ଗୋଟେ ଫାର୍ମ, ଇଏ ଗୋଟେ ଫାର୍ମ। ଏମାନେ ସବୁ ଅଣ୍ଡାପତି କୁକୁଡ଼ା। ସାମ୍ନାରେ ଦେଖୁଛ, ପ୍ଲାଣ୍ଟର ଯେଉଁ ୱେଷ୍ଟେଜଟା କେତେ ଜୋରସେ ଯାଉଛି ଦେଖ, ପୁରା ଉପରକୁ। ଏଇଟା ପ୍ଲାଣ୍ଟଟା, ସାମ୍ନାର ପ୍ଲାଣ୍ଟଟା। ଗଛ ଛାଇ ଦେଖାହେଉଛି, ବାକି ଦେଖାଯାଉଛି ଭଲକାନୋ ଫୁଟୁଛି, ଭଲକାନୋ ଦେଖ। ସୁନ୍ଦର ପରିବେଶକୁ କେମିତି ଖରାପ କରିବା ଲାଗିଛନ୍ତି। ଏତେ ସବୁ ବୁଲିଲି, ଇଏ କଲି, ଗୋଟେ ଗାଁରେ ଗୋଟେ ଛୋଟ ଯେଉଁ NM centre ଥାଏନି, NM centre ବି ଦେଖିତେ ପାଇଲିନି। ଗାଁରେ NM ସେଣ୍ଟରଟା ଅଛି, ଯେମିତିକି ଟ୍ରିଟମେଣ୍ଟ ହେଇପାରୁଥିବ, କେହି ଜଣେ ରହୁଥିବ ସ୍ୱାସ୍ଥ୍ୟକର୍ମୀ ଜଣେ, ସେ ଗାଁରେ ଉପଲବ୍ଧ ନାହିଁ। କ'ଣ ପାଇଁ? କମ୍ପାନୀ ବାଲା ଭଲ କରିଛି। ଦେଖିଲା ଏଠିକା ଲୋକ ତ ୟୁଟିଲାଇଜ୍ କରୁନାହାନ୍ତି। ମୁଁ ଆସିକିନା ମୋର କାୟାକଳ୍ପ ବିସ୍ତାର କରେ, ଘର କରି ଚାଲିଛି। ଏଠି ଗୋଟେ ଘର, ସାମ୍ନାରେ କେତେ ଘର, ସବୁଆଡ଼େ ଘର କରିଦେଇଛି। ସେଠି କୁକୁଡ଼ା ଅଛି, ସେଇ ଜାଗାରେ କୁକୁଡ଼ା ଅଛି, କରି ଚାଲିଛି। ଆଉ ଏଇଟା ଗୋଟେ ଟ୍ୟୁବୱେଲଟା, ଇଏ ଖରାପ ହେଇକି ପଡ଼ିଛି। ତମର ମେଡ଼ିକାଲ କେଉଁଠି ମାଉସୀ? ଏଠି ମେଡ଼ିକାଲ ହେଇ ରାୟଗଡ଼ା ଯାଇତ କେତେ ଦୂର ଏଇଠୁ? ସେଠି ମେଡ଼ିକାଲ ଅଛି? ଡାକ୍ତର ଆସନ୍ତି?
ଅଛନ୍ତି ସେ।
କହୁଛୁ ନା ଗାଁକୁ ରାସ୍ତା ନାହିଁ। ଦେଖ, ଏଇଭଳିଆ ରାସ୍ତା, ଏ ରାସ୍ତା ଯାଇଛି, ସିଧା ଯାଇଛି, ମେନ୍ ରୋଡ଼ ମିଶିଛି ରାସ୍ତା ଏଇଭଳିଆ। ସବୁ ବୁଲିଲି, ଆମ୍ବ ଖାଇଲି, ଗାଁରୁ ଚାଲିଲି। ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ଜଣାଇବ। ଭଲ ଲାଗିଲେ ସେୟାର ନିଶ୍ଚୟ କରିବ। ଜୟ ଜଗନ୍ନାଥ।